ଆଉ ଏକ ନୂଆ ଭିଡ଼ିଓରେ ମୁଁ ଶାନ୍ତନୁ, ମୋ ଚ୍ୟାନେଲ୍ ଟ୍ରାଭେଲର ଶାନ୍ତନୁକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିକି ପହଞ୍ଚି ଯାଇଛି ପୁରୀରେ, ପୁରୀର ଓମକାରେଶ୍ୱର ମନ୍ଦିରରେ। ଚାଲନ୍ତୁ ଦେଖିବା ଓମକାରେଶ୍ୱର ମନ୍ଦିର।
ଦେଖନ୍ତୁ, ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇପଟେ ହିଁ ଆପଣ ମନ୍ଦିର ଭିତରକୁ ଯାଇପାରିବେ। ଏଇଠି ଦେଖନ୍ତୁ, ଗୋଟେ ଆମର ନନ୍ଦୀ ଅଛନ୍ତି, ନନ୍ଦୀ ବସିଛନ୍ତି। ତାପରେ ଆଗକୁ ଆଗକୁ ଯିବା ଯଦି ଦେଖନ୍ତୁ ଓମକାରେଶ୍ୱର ମନ୍ଦିର। ଦେଖନ୍ତୁ, ଏଇଠି ଯେଉଁ ଦ୍ୱାର ଅଛି, ଏଇ ଦ୍ୱାର ହିଁ ଆପଣ ଏଇ ଦ୍ୱାର ଭିତରେ ଆପଣ ପଶିକି ଭିତରକୁ, ମନ୍ଦିର ଭିତରକୁ ଯାଇପାରିବେ।
ଆପଣ ଦେଖୁଛନ୍ତି, ଏଇ ହେଉଛି ଓମକାରେଶ୍ୱର ମନ୍ଦିର।
ଭିତରେ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତରେ ଗୋଟେ ମଣ୍ଡପ। ବହୁତ ସୁନ୍ଦର ସୁନ୍ଦର ଚିତ୍ର।
ଦେଖନ୍ତୁ, ମନ୍ଦିର ଭିତରେ ଗୋଟେ ବଢ଼ିଆ ମଣ୍ଡପଟେ ହେଇଛି। ତା ମଣ୍ଡପଟା ବହୁତ ସୁନ୍ଦର, ମାନେ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶ।
ଦେଖନ୍ତୁ, ଜଗନ୍ନାଥଙ୍କ ରାଜ
ଏମିତିକି ଜଗନ୍ନାଥଙ୍କର ସୁନା ବେଶ ଭିତରେ, ସେ ମନ୍ଦିର ଭିତରେ ହିଁ ଅଛି ମନ୍ଦିରର। ଏଇ ଦେଖନ୍ତୁ, ଏଇ ସିଧାରେ ଏଇଟା ହେଉଛି ଗୋଟେ ବଢ଼ିଆ ମଣ୍ଡପଟେ ହେଇଛି। ବହୁତ ସୁନ୍ଦର ଲାଗୁଛି ମଣ୍ଡପଟା।
କୃଷ୍ଣ ଭଗବାନ ଦୋଳି ଝୁଲୁଛନ୍ତି।
ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କର ରଥର ଚକା। ଏବେ ଆଗକୁ ଆଗକୁ ଗଲେ ଏ ଦେଖନ୍ତୁ, ମାନେ ଚୈତନ୍ୟ ବିଭିନ୍ନ ମାନେ ଅଛନ୍ତି, ଚୈତନ୍ୟ ଆଉ କେଉଁ କେଉଁ ମୂର୍ତ୍ତି ଅଛି ମୁଁ ଜାଣିପାରୁନି, ବଟ୍ ନା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଲାଗୁଛି ଏମିତି। ତା ପାଖରେ ଏଇଠି ଅଛି। ଦେଖନ୍ତୁ, ଏଇ ଭିତରେ 108ର ଲିଙ୍ଗ ଅଛି। ମାନେ ବିଶ୍ୱାସ କରନ୍ତୁ, ଭିତରେ ମାନେ ଛୋଟିଆ ଛୋଟିଆ ଲିଙ୍ଗ 108 ଗୋଟି ଅଛି। ଦେଖନ୍ତୁ, ମୁଁ ଏ ଭିତରକୁ ଯାଉଛି, ଆପଣ ଦେଖିପାରିବେ। ବର୍ତ୍ତମାନ ଦେଖୁଛନ୍ତି 108 ଲିଙ୍ଗ, ମାନେ ଭାରତର ବିଭିନ୍ନ ପ୍ରାନ୍ତରେ ଯେଉଁ 108 ଲିଙ୍ଗ ଅଛି, ଲିଙ୍ଗ ମାନେ ଶିବଙ୍କର ଯେଉଁ ଲିଙ୍ଗ ଅଛି, ଏଇଠି ସେମାନେ କରିଛନ୍ତି ଗୋଟେ ଛୋଟିଆ ମାନେ ଘରେ, ମାନେ 108ଟା ମାନେ ଲିଙ୍ଗ ମାନେ ଅଛନ୍ତି। ଦେଖନ୍ତୁ, ଏଠି ଜଳେଶ୍ୱର, ଏଠି ପାଖରେ ଅଛନ୍ତି ଯୋଗେଶ୍ୱର, ଲିଙ୍ଗରାଜ ବି ଅଛନ୍ତି ଭିତରେ। ବିଭିନ୍ନ ମହାଦେବଙ୍କର ଯେଉଁ ଲିଙ୍ଗ ସବୁ ଏ ଭିତରେ ରହିଛି। ମାନେ ଭିତରଟା ମୁଁ ଓଡ଼ିଶାରେ ମୁଁ ଦେଖିଛି, କିନ୍ତୁ ଏମିତି ମାନେ ଲିଙ୍ଗ ଏମିତି ଆର୍ଟିଫିସିଆଲି କରିକି ଏମିତି ଥୁଆ ହେଇଛି, ଏଇଟା ପ୍ରଥମ ଦେଖୁଛି। ବଢ଼ିଆ ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା। କେବେ ବି ଆସନ୍ତୁ ଓମକାରେଶ୍ୱର, ବହୁତ ବଢ଼ିଆ ଜାଗା, ବିଶ୍ୱାସ କରନ୍ତୁ। ଦେଖନ୍ତୁ ଅଘୋରେଶ୍ୱର, ଜଗଦୀଶ୍ୱର ଦେଖନ୍ତୁ, ତାପରେ ମହେଶ୍ୱର, ବହୁତ ବଢ଼ିଆ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭିତରେ ପୂଜା ହେଇଛି। ମାନେ ଆପଣ, ହଁ, ଅବଶ୍ୟ ଏଇଟା ଆର୍ଟିଫିସିଆଲ, ମାନେ ସେମିତି ମାନେ ଲିଙ୍ଗ ଯେଉଁ ଅଛି ପୂଜା ହେଉଛି, ମାନେ ଯେମିତି ବାହାରିଛନ୍ତି ସେମିତି ଲିଙ୍ଗ ନୁହଁ, ଆର୍ଟିଫିସିଆଲ ରଖାହେଇଛି, କିନ୍ତୁ ଯେମିତି ଓରିଜିନାଲ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏଇଠି ବି ଦେଖନ୍ତୁ ଗୋଟେ ଏଇଟା ଅଛି, ଶୁଆ ଶାରୀ ଅଛି। ବିଭିନ୍ନ ଭିତରେ ନା ବିଭିନ୍ନ ପ୍ରକାରର, ମାନେ ମନ୍ଦିର ଭିତରେ ବିଭିନ୍ନ, ଦେଖନ୍ତୁ ପାରା ଅଛି, ଦେଖିଥିବେ ଭିଡ଼ିଓରେ। ଏପଟେ ସେଇପଟେ କଇଁଛ ଅଛି, ମାଛ ଅଛନ୍ତି, ବହୁତ ବଢ଼ିଆ କରିକି ରଖିଛନ୍ତି ଭାଇ। ଦେଖି ଆସ, ବଢ଼ିଆ ଜାଗା। ପୁରୀଠୁ ପୁରୀ ବାଇପାସରେ ଅଛି ଏ ଜାଗା।